ରାଜ୍ୟରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ 5 ଦିନ ରହିଛି ସ୍କୁଲ ଛୁଟି। ସବୁଠୁ ବଡ଼ ଘୋଷଣା, ଆସନ୍ତା 1 ତାରିଖରୁ ସକାଳ 6ଟାରୁ 9ଟା ଯାଏଁ ସ୍କୁଲରେ ପାଠ ପଢ଼ାଯିବ। କିନ୍ତୁ ବର୍ତ୍ତମାନ ବଡ଼ ଖବର, ଆସନ୍ତା ମେ ମାସରେ ହୋଇପାରେ ଗ୍ରୀଷ୍ମ ଛୁଟି। ତେବେ କ'ଣ ରହିଛି ସରକାରଙ୍କ ବଡ଼ ନିଷ୍ପତ୍ତି, ସମ୍ପୂର୍ଣ୍ଣ ସୂଚନା ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଫଳରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ବାଧ୍ୟ ହୋଇଛନ୍ତି। ନିଷ୍ପତ୍ତି ଅନୁଯାୟୀ 2022 ଏପ୍ରିଲ 30 ଯାଏଁ ସାମୟିକ ଭାବେ ସ୍କୁଲ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗୁରୁବାର ଏନେଇ କହିଛନ୍ତି ଯେ ଏପ୍ରିଲ 30ରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ସମୀକ୍ଷା କରିବା ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଆହୁରି 3 ଦିନ ପ୍ରବଳ ଖରା ହେବ ବୋଲି ସୂଚନା ରହିଛି। ଯେଉଁମାନେ ଏବେ ଘରେ ରହିଛନ୍ତି, ସେମାନଙ୍କର ଅନଲାଇନ୍ ପାଠପଢ଼ା ହେଉଛି। ତେଣୁ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆବଶ୍ୟକ ପଡ଼ିଲେ ସ୍କୁଲ ଆଉ କିଛି ଦିନ ବନ୍ଦ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗକୁ ବିଚାରକୁ ନିଆଯିବ, ଏହାପରେ ଘୋଷଣା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 30 ଯାଏଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମେ 4 ଯାଏଁ ରାଜ୍ୟରେ ତାପମାତ୍ରା ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ମନ୍ତ୍ରୀ ଦାସଙ୍କ କହିବା ଅନୁସାରେ, ଯଦି ଗ୍ରୀଷ୍ମ ପ୍ରବାହ ଜାରି ରହେ, ତେବେ ଆଇଏମ୍ଡିର ପୂର୍ବାନୁମାନ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି ହୋଇଥିବା ଆବଶ୍ୟକ ନିର୍ଦ୍ଦେଶାବଳୀ ଆଧାରରେ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।